ଯାଜପୁର ଜିଲ୍ଲା ରଣପୁର ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ପଞ୍ଚାୟତର 11 ଜଣ ସଦସ୍ୟ ଅନାସ୍ଥା ଆଣିଛନ୍ତି। ଏନେଇ ମଙ୍ଗଳବାର ଦିନ ଉପଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀଙ୍କ ନିକଟରେ 11 ଜଣ ସଦସ୍ୟ ଦସ୍ତଖତ କରିଛନ୍ତି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ରଣପୁର ପଞ୍ଚାୟତର ସରପଞ୍ଚ ପ୍ରିୟଙ୍କା ଜେନା 3.5 ବର୍ଷ ହେବ ପଞ୍ଚାୟତର କୌଣସି ଉନ୍ନୟନମୂଳକ କାର୍ଯ୍ୟ କରୁନାହାନ୍ତି କି କାହାରି କଥା ଶୁଣୁନଥିବା ଅଭିଯୋଗ ହୋଇଛି। ଏପରିକି ପଞ୍ଚାୟତରେ ଏକ ଭଲ ରାସ୍ତା ମଧ୍ୟ ନାହିଁ। ନା ରାସ୍ତା ମରାମତି କରାଯାଉଛି, ନା ନୂଆ ରାସ୍ତା ନିର୍ମାଣ କରାଯାଇଛି। କେବଳ ନିଜ ମନ ମୁତାବକ କାମ କରୁଥିବା ଅଭିଯୋଗ ହୋଇଛି। ପଞ୍ଚାୟତର ଉନ୍ନତି କାମ ନାଁରେ ଅର୍ଥ ହଡପ କରିନେଉଥିବା ରଣପୁର ପଞ୍ଚାୟତର ୱାର୍ଡ ସଭ୍ୟ ସିଧାସଳଖ ଅଭିଯୋଗ କରିଛନ୍ତି। ଏଣୁ ମଙ୍ଗଳବାର ଦିନ ରଣପୁର ପଞ୍ଚାୟତର 11 ଜଣ ୱାର୍ଡ ସଭ୍ୟ ଉପଜିଲ୍ଲାପାଳଙ୍କ ନିକଟରେ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଆଣିବା ସହିତ ଦସ୍ତଖତ କରିଛନ୍ତି।
ଆମେ ଟୋଟାଲି ଆସିଛୁ ଏଠିକି 11 ଜଣ। କାହିଁକି ଆସିଛୁ ଯେ ଯେଉଁ କାମ ହେଉଛି ଆମ ପ୍ରତ୍ୟେକଟି ୱାର୍ଡ଼ରେ କି ମୋ ୱାର୍ଡ଼ରେ, ସେ ଜମା ଶୁଣୁନାହାନ୍ତି ନା ବି କରୁନାହାନ୍ତି। ଏମିତି ଆମେ ବାଧ୍ୟ ହେଇକି ଆମ ନ୍ୟାୟ ସରପଞ୍ଚଙ୍କୁ ନେଇକି ଆମେ ଆଗେଇ ଚାଲିଛୁ। ରଣପୁର ପଞ୍ଚାୟତରୁ, ବିଞ୍ଝାରପୁର ବ୍ଲକ। ଏମିତି 3.5 ବର୍ଷ ହେଲାଣି ସେ ଲୁଟି ଚାଲିଛି, କିନ୍ତୁ ଆମକୁ ସେ ଜଣାଉନି। ପ୍ରିୟଙ୍କା ମ୍ୟାଡ଼ାମ୍ ଜମା କୌଣସି କାମରେ ଜଣାଉନାହାନ୍ତି, ଖାଲି ସାଧା କାଗଜରେ ସାଇନ୍ କରି ନେଇଯାଉଛନ୍ତି।